ପ୍ରଖ୍ୟାତ ପଲ୍ଲୀରୁ ଦେଶର ଧଡ଼କନ ଦିଲ୍ଲୀକୁ ଆସିଛି ଡାକରା। ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ନିପଟ ମଫସଲ ଗାଁର ବିଖ୍ୟାତ ଶିଳ୍ପୀ ସାଗର ପଡ଼ିଆରୀଙ୍କୁ ଆସିଛି ଡାକରା। ଏହା ହିଁ ବାଲେଶ୍ୱର ଜିଲ୍ଲା ନୀଳଗିରିବାସୀଙ୍କ ପାଇଁ ଅତ୍ୟନ୍ତ ଗୌରବର ବିଷୟ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବ୍ରହ୍ମପୁର ପଞ୍ଚାୟତ ଅଁଳାପାଳ ଗାଁର ଦିବ୍ୟାଙ୍ଗ ଶିଳ୍ପୀ ସାଗର ପଡ଼ିଆର। ନିଷ୍ଠା, ପ୍ରବଳ ଇଚ୍ଛାଶକ୍ତି ତାଙ୍କୁ ଦେଇଛି ପ୍ରଖ୍ୟାତ ଶିଳ୍ପୀର ମାନ୍ୟତା। କାଠରେ ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ତିଆରି କରି ସମଗ୍ର ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସାଗର। ନିହାଣ ମୁନ ଓ ତୁଳିର ରଙ୍ଗରେ ଜୀବନ୍ତ ହୋଇଉଠୁଛି ତାଙ୍କ ସୃଷ୍ଟିର ସମ୍ଭାର। ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ସାଗରଙ୍କ ସ୍ତବକ ପାଲଟି ଯାଇଛନ୍ତି।
ଯେତେବେଳେ ଲକଡାଉନ୍ ଥିଲା, ସେତେବେଳେ ସମସ୍ତ ରଥ ବନ୍ଦ ଥିଲା। ସେବେଠୁ ମୋର ଗୋଟେ ଆଗ୍ରହ ହେଲା କି ଯେ ରଥ ତ ବନ୍ଦ ଅଛି, ମୁଁ ଛୋଟ ରଥ କରିକି ଗଡ଼େଇବି। ସେବେଠୁ ଗଡ଼ି ଚାଲିଛି ଏବଂ ଗୋଟେ ଜଗନ୍ନାଥ ମନ୍ଦିର ମଧ୍ୟ ମୁଁ ନିର୍ମାଣ କରୁଛି ଏବଂ ପ୍ରତ୍ୟେକ ବର୍ଷ ମୋର ମୁଁ ଗାଁରେ ରଥ କରିକି ନିଜେ ଗଢ଼ାଏ। ମୋ ଜୀବନରେ ଗୋଟେ ବଡ଼ ଆର୍ଟିଷ୍ଟ ହେବା ପାଇଁ ଲକ୍ଷ୍ୟ ଅଛି, ବଟ୍ ଅର୍ଥ ଅଭାବରୁ ମୁଁ କିଛି କରିପାରୁନି। ସେଥିପାଇଁ ସରକାରଙ୍କୁ ନିବେଦନ କରୁଛି, ଯଦି ମୋତେ କିଛି ସାହାଯ୍ୟ ସହାନୁଭୂତି କରନ୍ତି, ତାହେଲେ ମୁଁ ବହୁତ ଆଗକୁ ବଢ଼ି ଚାଲନ୍ତି ଏବଂ ଗୋଟେ ଶିକ୍ଷାନୁଷ୍ଠାନ ଖୋଲନ୍ତି ପିଲାମାନଙ୍କୁ ଖାଲି ଫ୍ରିରେ ଶିଖାଇବା ପାଇଁ।
ମାଟିରେ ମୂର୍ତ୍ତି କରୁ କରୁ ସିଏ ବର୍ତ୍ତମାନ ସବୁ ଦେବାଦେବୀଙ୍କର ମୂର୍ତ୍ତି ସିଏ କରୁଛି। ଆଉ ତାପରେ ସେ ଜଗନ୍ନାଥଙ୍କର 3 ବର୍ଷ ପୂର୍ବେ ଜଗନ୍ନାଥଙ୍କର ସ୍ୱପ୍ନଦେଶ ଆସି ସାରିବା ପରେ ସେ କାଠରେ ମଧ୍ୟ ତାଙ୍କର ମୂର୍ତ୍ତି ନିର୍ମାଣ କଲା। ତାଙ୍କ ମୂର୍ତ୍ତି ନିର୍ମାଣ କରିବା ସଙ୍ଗେ ସଙ୍ଗେ ରଥ ମଧ୍ୟ କଲା। ସେ ରଥ ନୀଳଗିରିରେ ଗଡ଼ିବା ପରେ ତାପରେ ଆସ୍ତେ ଆସ୍ତେ ତାର ଭାଗ୍ୟ ଫିଟି ଚାଲିଛି।
ସାଗରଙ୍କ କାରିଗରୀ କୁଶଳତାର ପ୍ରଶଂସା ଗାଁର ସୀମା ସରହଦ ଡେଇଁ ଜିଲ୍ଲା, ରାଜ୍ୟ ଓ ବାହାରକୁ ଚାଲିଯାଇଛି। ଆଉ ସାଗର ପାଇଛନ୍ତି ଅନେକ ସମ୍ମାନ ଓ ସ୍ୱୀକୃତି। ଡକରା ପାଇ ହାଇଦ୍ରାବାଦରେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରି ସେ ସାଉଣ୍ଟିଛନ୍ତି ଅନେକ ସମ୍ମାନ। 90% ଦିବ୍ୟାଙ୍ଗ ହୋଇ ମଧ୍ୟ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇନାହାନ୍ତି ସାଗର। ଭାରତ ବୁକ୍ ଷ୍ଟାର ଆୱାର୍ଡ ପାଇଁ ମନୋନୀତ ହୋଇଛନ୍ତି, ଯାହା ଆଗାମୀ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ତାଙ୍କୁ ପ୍ରଦାନ କରାଯିବ।
ବହୁତ ବଡ଼ ଖୁସିର କଥା କି ସିଏ ଏଠୁ ଦିଲ୍ଲୀ ଯିବା ପାଇଁ ତାଙ୍କୁ ଡାକରା ଆସିଛି। ସେ ଦିବ୍ୟାଙ୍ଗ ହେଇକି ସେ କାହାଠୁ କିଛି ଶିଖିନି, ସେ ତା ନିଜ ଇଚ୍ଛାର ଆର୍ଟ ବଗେରା କରେ, ପ୍ଲସ୍ ଠାକୁର ବି ବନାଏ, ଜଗନ୍ନାଥ ଭଗବାନଙ୍କର ବି ମୂର୍ତ୍ତି ବନାଏ। ସେ ଗୋଟେ ବଡ଼ ଖୁସିର କଥା ମୋ ପାଇଁ, କାହିଁକିନା ସେ ମୋ ମାମୁଁଙ୍କ ପୁଅ ହେଲେ ସେ ମୋଠୁ ଛୋଟ, କିନ୍ତୁ ସିଏ ଏତେ କିଛି କରିପାରୁଛନ୍ତି। ଆମକୁ କିଛି ଶିଖିବା ପାଇଁ କିଛି ମିଳୁଛି ତାଙ୍କଠୁ।
ଦିବ୍ୟାଙ୍ଗ ହୋଇ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଏଇଥିପାଇଁ ସମ୍ମାନିତ ହେବା ପାଇଁ ଦିଲ୍ଲୀରୁ ଆସିଛି ଡାକରା। ଏନେଇ ପରିବାର ଲୋକ ଆଉ ଅଞ୍ଚଳବାସୀ ବେଶ ଖୁସି ବ୍ୟକ୍ତ। ନୀଳଗିରି ଜଗନ୍ନାଥ ଦାସ, କଳିଙ୍ଗ ଟିଭି।